ହାଏ ଫ୍ରେଣ୍ଡସ୍, ମୁଁ ସାଇମା ସୋନାଲିକା, ନୂଆ ରୋଷେଇର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚୁନା ମାଛ ରାଇତା ଆଜି କରିକି ଦେଖେଇବି। ଚୁନା ମାଛ ରାଇତା ପାଇଁ କିଛି ସାମଗ୍ରୀ ନେଇଛି। ଚୁନା ମାଛକୁ ମୁଁ ଲୁଣ ହଳଦୀ ଆଗରୁ ଗୋଳେଇକି ରଖିଥିଲି। ଆଉ ତା ପାଇଁ ମସଲା ନେଇଛି ଗୋଟେ ଛୋଟ ପିଆଜ, ରସୁଣ 12ଟି ଗୋଲା, ଆଉ କିଛି ସୋରିଷ ଆଉ ଜିରା, ଆଉ କିଛି ତେଲ ନେଇଛି, ଟମାଟୋ ପ୍ୟୁରି କରି ରଖିଛି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କିଛି ପଞ୍ଚ ଫୁଟଣ। ଟମାଟୋ ପ୍ୟୁରି ଆପଣ କଲେ ଚଳିବ, ନହେଲେ କାଟିକି ପକାଇଲେ ବି ଚଳିବ। ଆଉ ମାଛକୁ ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲି। ତାପରେ ଚାଲନ୍ତୁ ଆଗେ ମସଲାଟା ବାଟିଦେବା। ମସଲା ବାଟିଲା ବେଳେ ଆପଣ କିଛି ଦେଖିକି ପାଣି କ୍ୱାଣ୍ଟିଟି ଦେଖିକି ପାଣି ଦେବେ। ଆଉ ମସଲାଟା ଯେତେ କମ୍ ରହିବ ମାଛ ଝୋଳଟା ଭଲ ହେବ। ଆଉ ମୁଁ ଭଲ ଭାବେ ପେଷ୍ଟ କରିନେଇଛି ମସଲାକୁ। ମୁଁ ଆଗ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାପରେ ଗ୍ୟାସ୍ ଅନ୍ କରିବା, କରିକି ଗୋଟେ କଢ଼େଇ ବସେଇ କଢ଼େଇ ଗରମ ହେବାକୁ ଛାଡ଼ିବା। କିଛି ମୁଁ କିଛି ତେଲ ପକାଇକି ମାଛକୁ ଆଗ ଭଲ ଭାବେ ଭାଜି ନେବା। ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ମାଛକୁ ଚାଲନ୍ତୁ ଆଗ ଭଲ ଭାବେ ଭାଜି ନେବା। ସବୁ ଏକାବେଳେ ପକାଇବେନି, ଅଳ୍ପ ଅଳ୍ପ କରି କିଛି ଭଲ ଭାବେ ମାଛକୁ ଭାଜି ନେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣ ଜମା ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ବି ଜରୁର କରିବେ। ମାଛ ଭଲ ଭାବେ ଭାଜି ହେଇଗଲେ ତାକୁ ଆମେ କାଢ଼ିଦେବା। ଏହିପରି ଭାବେ ଭଲ ଭାବେ ମାଛକୁ ସବୁତକ ମୁଁ ଭାଜି ନେଇଛି। ତାପରେ ଆମେ ଆଉ 2-3 ଚାମଚ ତେଲ ପକାଇବା। ବହୁତ କମ୍ ଜିନିଷରେ ହିଁ ଭଲ ଭାବେ ମାଛ ରାଇତା ହେଇଯିବ। ମୁଁ କିଛି ତେଲରେ କିଛି ପଞ୍ଚ ଫୁଟଣ ପକାଇଛି। ତାପରେ ବାଟି ରଖିଥିବା ମସଲାଟିକୁ ପକାଇ ଦେଇଛି ସେ ତେଲରେ। ପଞ୍ଚ ଫୁଟଣରେ ଅଛି ଆମର ଜିରା, ସୋରିଷ, ମେଥି, ମଧୁରୀ ଆଉ କଳା ଜିରା ଅଛି ଏତିକି। ଆଉ ମୁଁ ମସଲା ଟିକେ ଟିକେ କଷି ସାରିଲା ପରେ ଗୋଟେ ମିନିଟ୍ରେ ମୁଁ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ନେଇଛି। ଆପଣଙ୍କ ରାଗ ଯେତିକି ଖାଇବେ ସେତିକି ହିଁ ଲଙ୍କାଗୁଣ୍ଡ ଦେଖିକି ପକାଇବେ। ତାପରେ ଟେଷ୍ଟ ଅନୁସାରେ ମୁଁ ଲୁଣ କିଛି ପକାଇଛି, ସ୍ୱାଦ ଅନୁସାରେ। ତାପରେ ସିଏ ଟିକେ ଗୋଟେ ମିନିଟ୍ କଷି ସାରିଲା ପରେ ଟମାଟୋ ପ୍ୟୁରିକି ବାଟି ରଖିଥିବା ମୁଁ ତାକୁ ପକାଇକି 2 ମିନିଟ୍ କଷିଛି। କଷି ସାରିଲା ପରେ ମୁଁ ତା ଦେହରେ ଗୋଟେ ଗ୍ଲାସ୍ ପାଣି ବି ଦେଇଛି, ମସଲାଟା ଭଲ ଭାବେ ସିଝିବ ଯେପରି। ମସଲା ଭଲ ଭାବେ କଷି ହୋଇଗଲାଣି। ଗୋଟେ ଗ୍ଲାସ୍ ଆପଣଙ୍କ ଦେଖିକି ପାଣି ଦେବେ, ବେଶୀ ଏଥିରେ ତ ରାଇତାରେ ବେଶୀ ଝୋଳ ରହେନି, ତ ମୁଁ ଅଳ୍ପ ପାଣି ହିଁ ଦେଇଛି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ବହୁତ ଅଧିକ ମାତ୍ରାରେ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତ ଆଗ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଆପେ ଆସିଯିବ। ପାଣି ଭଲ ଭାବେ ଫୁଟିଗଲାଣି। ତାପରେ ମୁଁ ମାଛ ପକାଇ ଦେଇଛି। ମାଛ ପକାଇ ସାରିଲା ପରେ ବେଶୀ ଫୁଟେଇବେନି କି ତାକୁ ଜମା ବି କଭର୍ କରିବେନି, ମାଛ ବହୁତ ସିଝିଯିବ। ମାଛ ପକାଇ ସାରିଲା ପରେ 2ରୁ 3 ମିନିଟ୍ ଫୁଟେଇବେ ଭଲ ଭାବେ। ତାପରେ ମୁଁ କିଛି ଧନିଆ ପତ୍ର ପକାଇ ଦେଇଛି। ଆଉ ମୁଁ ଆଗରୁ କରିକି ରଖିଥିଲି କିଛି ଘରେ ଅଣ୍ଡା ତରକାରୀ ଆଉ ଭାତ। ମାଛ ଭଲ ଭାବେ ଫୁଟିଗଲାଣି। ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଆମର ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ।